ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କନ୍ୟା 3 ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ସେପ୍ଟେମ୍ବର ମାସ 18 ତାରିଖ ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 38, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 43। ଆଜିର ତିଥି ଦ୍ୱାଦଶୀ, ରାତି 11ଟା 25 ପରେ ତ୍ରୟୋଦଶୀ। ଆଜିର ରାଶି କର୍କଟ, ନକ୍ଷତ୍ର ପୁଷ୍ୟା, ଦିନ 6ଟା 32 ପରେ ଅଶ୍ଳେଷା। ଆଜି ଯଦି କାହାର ମୃତ୍ୟୁ ହୁଏ ତାହେଲେ ଏକପାଦ ପୁଷ୍କର ଲାଗିବ। ଯଦି ରାତି 11ଟା 25 ପରେ କାହାର ମୃତ୍ୟୁ ହୁଏ ତାହେଲେ ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହିବେ। ରାତି 11ଟା 25 ପରେ ଦକ୍ଷିଣ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ଦ୍ୱାଦଶର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ହେଉଛି ମସୁର ଏବଂ ପୋଇ। ଆପଣଙ୍କର ଆଜି ଶୁଭକର୍ମ ମଧ୍ୟରେ ପ୍ରାତଃ 6ଟା 35 ମଧ୍ୟରେ ନାମକରଣ, ଦେବତା ଗଠନ, ନବବସ୍ତ୍ର ପରିଧାନ, ରତ୍ନ ଧାରଣ ଏବଂ ବୃକ୍ଷ ରୋପଣ ଆଦି ଶୁଭକର୍ମ ନିର୍ଦ୍ଧାରଣ କରାଯାଇଛି। ଆଜିର ଶୁଦ୍ଧ ଶୁଭବେଳା ସକାଳ 5ଟା 38ରୁ 7ଟା 15, ସନ୍ଧ୍ୟା 6ଟା 30ରୁ 9ଟା 41, ରାତି 1:10ରୁ 3ଟା 15 ଏବଂ ରାତି 4ଟା ଠାରୁ ପରବର୍ତ୍ତୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ରହୁଥିବାରୁ ସେ ସମୟରେ ଆପଣ ଶୁଭ ଅନୁକୂଳ ବା ଯାତ୍ରା କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆପଣ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆମେ ପ୍ରତ୍ୟେକ ରାଶିର ଆଜିର କାର୍ଯ୍ୟ ଆଜି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆପଣ ଜାଣନ୍ତି ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ଅଛି। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ମେଷ ରାଶି ତିନିଗୋଟି ନକ୍ଷତ୍ର 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସକାଳ 7ଟା 25 ପର୍ଯ୍ୟନ୍ତ ଘାତ ତିଥି ରହୁଥିବାରୁ ଆପଣ ସକାଳୁ କୌଣସି ଯାତ୍ରା ଆରମ୍ଭ କରନ୍ତୁ ନାହିଁ। ଯଦି ନିହାତି ଯାତ୍ରା ଆରମ୍ଭ କରିବାର ଆବଶ୍ୟକ ପଡ଼େ ତାହେଲେ ହନୁମାନଙ୍କ ଆରାଧନା କରନ୍ତୁ ଏବଂ 7ଟି ନାଲିଆ ଫୁଲ ଦେଇ ଯାତ୍ରା ଆରମ୍ଭ କରିପାରନ୍ତି। ଆଜି ଆପଣଙ୍କ ଦିନଟି ମନଟା ବ୍ୟାକୁଳ ରହିବ। କାହାକୁ ଦୀର୍ଘ ପ୍ରତୀକ୍ଷା କରି ନ ପାଇବା ଫଳରେ ମନରେ ବିରକ୍ତି ଭାବ ଆସିବ। ଆଜି ଆପଣ ଯାହାକୁ ଯାହା ଆଶା କରୁଥିବେ ତାହା ନ ପାଇବା ଫଳରେ ଆପଣଙ୍କର ମନ ମଧ୍ୟ ଠିକ୍ ରହିବ ନାହିଁ। କିନ୍ତୁ ଆଜି ଆପଣଙ୍କ କାର୍ଯ୍ୟାଳୟରେ ସମ୍ପର୍କ ପୂର୍ବବତ ରହିବ। ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ଏବଂ ସମାଜରେ ଆପଣଙ୍କ ସମ୍ପର୍କ ଯାହା ଥିଲା ସେଇଭଳି ରହିବ। କୌଣସି ନୂତନ କାର୍ଯ୍ୟ ଆଜି ଆପଣ ଆରମ୍ଭ କରନ୍ତୁ ନାହିଁ ଏବଂ କୌଣସି ପ୍ରକାର ଜମିଜମା ବା ଅର୍ଥ ଲଗାଣିକ ସଂସ୍ଥା ସହିତ ଆଜି ଆପଣ ଚୁକ୍ତି କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନିଗୋଟି ନକ୍ଷତ୍ର 3 2, 4 2 ଏବଂ 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଚନ୍ଦ୍ର ଯେତେ ଶୁଭ ଥିଲେ ମଧ୍ୟ ଘାତ ବାର ଯୋଗୁଁ ସମସ୍ତେ କିଛି ନା କିଛି ବାଧା ସୃଷ୍ଟି ହେବ। ବିଶେଷତଃ ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ ତାହେଲେ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଯାତ୍ରା ଆରମ୍ଭ କଲେ କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଆପଣଙ୍କର ଆଜି କୌଣସି ନୂତନ କାର୍ଯ୍ୟରେ ଯୋଗ ଦେବାର ସମ୍ଭାବନା ରହିଛି ଏବଂ ନୂତନ ବନ୍ଧୁ ମଧ୍ୟ ସମ୍ପର୍କ ସୃଷ୍ଟି ହୋଇପାରନ୍ତି। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ରହିବ। ସହକର୍ମୀମାନେ ମଧ୍ୟ ଆପଣଙ୍କର ଆଜି ଉଚ୍ଚ ପ୍ରଶଂସା କରିବେ। ଆପଣଙ୍କର ଆଜି ସମାଜରେ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ସମ୍ମାନ ପୂର୍ବବତ ରହିବ। ଏବଂ ଆପଣ ଯଦି କୌଣସି କାର୍ଯ୍ୟ ଆଜି କରିବାକୁ ଚାହାନ୍ତି ତାହେଲେ ପୁନଶ୍ଚ କହୁଛି, ମହାଲକ୍ଷ୍ମୀଙ୍କର ଆରାଧନା କରି କାର୍ଯ୍ୟ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ 7ଟା 24 ପରେ ଘାତ ତିଥି ଭୋଗ ହେଉଥିବାରୁ ଏବଂ ଚନ୍ଦ୍ର ଆଜି ଆପଣଙ୍କ ଦ୍ୱାଦଶରେ ଥିବାରୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ମନଟି ଆପଣଙ୍କ ପାଇଁ ଆଜି ଭଲ ରହିବ ନାହିଁ। ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ କୌଣସି ନଥିରେ ଭୁଲ ଟିପ୍ପଣୀ ଯୋଗୁଁ ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ବିରକ୍ତି ଭାବ ପ୍ରକାଶ କରିପାରନ୍ତି ବା ନଥି ସ୍ଥାନାନ୍ତର ଜନିତ ସମସ୍ୟାରେ ଆପଣ ଆଜି ପଡ଼ିପାରନ୍ତି। ସେଥିପାଇଁ ସତର୍କ ରହିବା ଜରୁରୀ। ଆଉ ଘରେ କାହାର ହଠାତ୍ ଦେହ ଖରାପ ହୋଇପାରେ, ସେଥିପାଇଁ ଆପଣ ଆଜି ଚିକିତ୍ସକଙ୍କ ପରାମର୍ଶ ନେବାକୁ ମଧ୍ୟ ସମ୍ଭାବନା ରହିଛି। ଆଜି ଆପଣଙ୍କର ପାଖ ପଡ଼ୋଶୀଙ୍କ ସହ ସମ୍ପର୍କ ବ୍ୟାହତ ହୋଇପାରେ ଏବଂ ସମାଜରେ ଆପଣଙ୍କର ବହୁତ ଶତ୍ରୁ ଆପଣଙ୍କର ଅପନିନ୍ଦା କରିପାରନ୍ତି। ସେଥିପ୍ରତି ଆପଣ ସତର୍କ ରହିବା ଉଚିତ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 3ଟି ନକ୍ଷତ୍ର 7 4, 8 4 ଏବଂ 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ 7:24 ପରେ ଘାତ ତିଥି ରହିଲେ ମଧ୍ୟ ଚନ୍ଦ୍ର ଆପଣଙ୍କର ବହୁତ ଉଚ୍ଚରେ ଥିବାରୁ ଆପଣଙ୍କ ଆଜି ସମସ୍ତ ବାଧାବିଘ୍ନ ଅତିକ୍ରମ କରିବେ। ଶତ୍ରୁମାନେ ଯାହା ଚାହିଁଲେ ମଧ୍ୟ ଆପଣ କିଛି କ୍ଷତି କରିପାରିବେ ନାହିଁ। ଆପଣ ଆଜି ଶତ୍ରୁ ଜୟୀ ହେବେ। ଆପଣଙ୍କର ଆଜି ମଧ୍ୟ ବକେୟା ଅର୍ଥ ପାଇବାର ସମ୍ଭାବନା ଅଛି। ଆପଣଙ୍କ ଆଜି ନୂତନ ଦିଗରୁ କିଛି ଆୟ କରିବେ ବା ଯଦି ଆପଣ ବ୍ୟବସାୟ ତାହେଲେ ଆଜି ବ୍ୟବସାୟରେ ଆପଣଙ୍କର ଆଶାତୀତ ଲାଭ ହେବ। ଆପଣଙ୍କ ପାଇଁ ଦିନଟି ଆଜି ନିଶ୍ଚୟ ବହୁତ ଭଲରେ କଟିବ। ଆପଣ କିନ୍ତୁ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ପାଖରେ ଟଙ୍କା ଜମା କରିବାକୁ ଚାହାନ୍ତି, ତାହେଲେ ଯେଉଁ ଶୁଭ ସମୟ ନିର୍ଦ୍ଧାରିତ କରାଯାଇଛି ବା ଶୁଭ ନିର୍ଦ୍ଧାରିତ କରାଯାଇଛି, ସେ ସମୟରେ କରନ୍ତୁ। ଆପଣଙ୍କ ପାଇଁ ତାହା ନିଶ୍ଚିତ ଭାବରେ ଲାଭଦାୟକ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 3ଗୋଟି ନକ୍ଷତ୍ର 10 5, 11 5 ଏବଂ 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତକମାନଙ୍କର ଆଜି ଚନ୍ଦ୍ର ବହୁତ ଭଲରେ ଅଛନ୍ତି, କିନ୍ତୁ ଘାତ ବାର ଯୋଗୁଁ କିଛି ବାଧା ସୃଷ୍ଟି ହୋଇପାରେ। ଆପଣ ଆଜି ଯେଭଳି କାର୍ଯ୍ୟ କରିବେ ସେଇଭଳି ଫଳ ପାଇବେ। ଭଲ କାମ କଲେ ଭଲ ଫଳ ପାଇବେ, ଖରାପ କାମ କଲେ ଖରାପ ଫଳ ପାଇବେ। କିନ୍ତୁ ଆଜି ଆପଣଙ୍କର କୌଣସି ପ୍ରକାର ଅର୍ଥ କାହାକୁ ଧାର ଦିଅନ୍ତୁ ନାହିଁ ଏବଂ କାହାକୁ ଆଜି ଆପଣ କୌଣସି ପ୍ରକାର ଜବାବ ମଧ୍ୟ ଦିଅନ୍ତୁ ନାହିଁ। ତାହା ଆପଣଙ୍କ ପାଇଁ ବୁମେରାଙ୍ଗ ଭଳି କାର୍ଯ୍ୟ କରିପାରେ। ଆପଣଙ୍କ ପାରିବାରିକ ସୁଖ, ସନ୍ତାନ ସୁଖ ଏବଂ ସାମାଜିକ ସୁଖ ଆଜି ଆପଣଙ୍କର ଅତୁଟ ରହିବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 3ଗୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ବାର ଏବଂ ଚନ୍ଦ୍ର ସେତେ ଶୁଭଦାୟକ ହେଉନଥିବାରୁ ଆପଣଙ୍କ ଶାରୀରିକ କ୍ଲେଶ, ମାନସିକ କଷ୍ଟ ଭୋଗିବାର ସମ୍ଭାବନା ଅଛି। କୌଣସି ଲୋକ ଆପଣଙ୍କ ସହିତ ଆଜି ବିଶ୍ୱାସଘାତକ କରିପାରେ। ଆପଣଙ୍କର କାର୍ଯ୍ୟାଳୟରେ ସମ୍ପର୍କ ସେତେ ଭଲ ରହିବ ନାହିଁ। ଆପଣଙ୍କର ସମାଜରେ ବା ପାଖ ପଡ଼ୋଶୀ ସହିତ ମଧ୍ୟ ସମ୍ପର୍କ ବ୍ୟାହତ ହେବାର ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣଙ୍କ ସନ୍ତାନ ହେତୁକ କୌଣସି ଏକ ଶୁଭ ଖବର ପାଇବେ ଏବଂ ଆପଣଙ୍କର ମଧ୍ୟ ଆଜି କୌଣସି ପ୍ରକାର ଯଦି ଦୂର ବନ୍ଧୁଙ୍କ ସହିତ ସମ୍ପର୍କ ବ୍ୟାହତ ହୋଇଥାଏ, ତାହେଲେ ସେଥିରେ ପୁନଃ ପ୍ରତିଷ୍ଠା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ତୁଳରାଶି ସମ୍ପର୍କରେ। ତୁଳାରାଶି 3ଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଭଲ କଟିବ ନାହିଁ। ଆପଣଙ୍କର ଆଜି ଶାରୀରିକ କ୍ଲେଶ, ମାନସିକ କଷ୍ଟ ଭୋଗିବେ। ଉଚ୍ଚ ସ୍ଥାନରୁ ପତନ ବା ରାସ୍ତାରେ ଦୁର୍ଘଟଣାର ସମ୍ଭାବନା ଥିବାରୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣ ଯାହାକୁ ଯାହା କହିବେ ସେ ତାକୁ ଅନ୍ୟଥା ଭାବିବେ। ଆଜି ଆପଣଙ୍କ ଶତ୍ରୁ ବୃଦ୍ଧି ହେବେ। ଆପଣଙ୍କର ଆଜି ଦିନଟିରେ ବାକ୍ ସଂଯମତା ରକ୍ଷା ନ କଲେ ଆପଣଙ୍କ ପାଇଁ ତାହା କ୍ଷତିଗ୍ରସ୍ତ ହେବ। ସେଥିପାଇଁ ମାନେ ସତର୍କତା ଜରୁରୀ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16 8, 17 8 ଏବଂ 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ଚନ୍ଦ୍ର ଏବଂ 7:24 ପର୍ଯ୍ୟନ୍ତ ଘାତ ତିଥି ଥିବାରୁ ଆପଣ ଆଜି ପୂର୍ବାହ୍ନରେ କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। କିନ୍ତୁ ଆଜି ଆପଣ ଚନ୍ଦ୍ର ବହୁତ ଶୁଭ ଥିବାରୁ ସମସ୍ତ ପ୍ରକାର ବାଧାବିଘ୍ନ ଆପଣ ଅତିକ୍ରମ କରିବେ। ଆପଣଙ୍କର ପାଖ ପଡ଼ୋଶୀ ସହିତ ସମ୍ପର୍କ ଭଲ ରହିବ। ପାରିବାରିକ ସମ୍ପର୍କ, ଦାମ୍ପତ୍ୟ ସୁଖ ଆଜି ଆପଣ ପାଇବେ। ଆଜି ଆପଣ ନୂତନ ଭୂମି ବା ନୂତନ ଯାନ କିଣିବା ପାଇଁ ଯୋଜନା କରିପାରନ୍ତି। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଅଧିକାରୀଙ୍କଠାରୁ ଆପଣ ଆଜି ବିଶ୍ୱାସଭାଜନ ହେବେ ଏବଂ ସହକର୍ମୀଙ୍କ ସହିତ ସମ୍ପର୍କ ଭଲ ରହିବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 3ଟି ନକ୍ଷତ୍ର 19 9, 20 9, 21 9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିଙ୍କର ଦିନଟି ଆଜି ବହୁତ ଭଲରେ କଟିବ। ଆପଣଙ୍କ ପାଇଁ ଆଜି ଶତ୍ରୁମାନେ ପରାସ୍ତ ହେବେ ଏବଂ କୌଣସି ଲୋକ ଯଦି ଆପଣ ଶତ୍ରୁତା ଆଚରଣ କରନ୍ତି, ତାହେଲେ ସେ ସମାଜରେ ଅପନିନ୍ଦିତ ହେବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଅଧିକାରୀ ଉପରେ ଟିକେ ବିରକ୍ତି ଭାବ ପ୍ରକାଶ କଲେ ମଧ୍ୟ ଆପଣଙ୍କ ଭିତରେ ବହୁତ ପ୍ରଶଂସା କରିବେ। ସହକର୍ମୀମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ ଆଜି ଦାମ୍ପତ୍ୟ ସୁଖ ପାଇବେ। ଆପଣଙ୍କ ଆଜି ସନ୍ତାନ ସୁଖ ପାଇବା ସହ ଅର୍ଥ ଲାଭର ସମ୍ଭାବନା ରହିଛି। ଆପଣଙ୍କର ଯଦି କୌଣସି ପ୍ରକାର ଅର୍ଥ ବକେୟା ଥାଏ, ତାହେଲେ ଆଜି ତାହା ମିଳିପାରେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 3ଟି ନକ୍ଷତ୍ର 21 10, 22 10 ଏବଂ 23 10, ଏହି ତିନୋଟି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ 10:11 ପରେ ଘାତ ନକ୍ଷତ୍ର ଭୋଗ ହେଉଥିବାରୁ ପୂର୍ବାହ୍ନଟି ଆପଣଙ୍କ ପାଇଁ ଅବଶ୍ୟ ଭଲ। କିନ୍ତୁ ଆଜି ଯାହା ହେଲେ ମଧ୍ୟ ମୋଟାମୋଟି ଭାବରେ ଦିନଟି ସେତେ ଭଲରେ କଟିବ ନାହିଁ। ବୃଥା ବ୍ୟୟ, ବୃଥା ଭ୍ରମଣ ଆପଣ ମନସ୍ତାପ ସୃଷ୍ଟି କରାଇବ। ଆଜି ଆପଣଙ୍କ ସନ୍ତାନମାନଙ୍କର ଉଚ୍ଛୃଙ୍ଖଳତା ଆପଣଙ୍କ ମନକୁ ମଧ୍ୟ ଭରାକ୍ରାନ୍ତ କରିବ। ଦାମ୍ପତ୍ୟ କଳହର ସମ୍ଭାବନା ରହିଛି ଏବଂ କାର୍ଯ୍ୟାଳୟରେ ସେତେ ସମ୍ପର୍କ ଭଲ ରହିବ ନାହିଁ। ଆପଣଙ୍କର କୌଣସି ପ୍ରକାର ନଥି ସ୍ଥାନାନ୍ତର ଜନିତ ମାନସିକ କଷ୍ଟ ଆଜି ଆପଣ ଭୋଗ କରିପାରନ୍ତି। ଏପର୍ଯ୍ୟନ୍ତ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ, ସେଥିପାଇଁ ଟିକେ ସତର୍କ ରହିବା ଉଚିତ। ଆଜି ଆପଣ ଆମିଷ ଭକ୍ଷଣ ନ କରିବା ଉଚିତ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11, 24/11 ଏବଂ 25/11, ଏ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ ଯୋଗ ରହିଛି। କାହା ସହିତ ନିଶ୍ଚିତ ଭାବରେ କଳହ ହେବ। ଆଜି ଆପଣ ଅପମାନ ଅପଯଶ ପାଇବାର ସମ୍ଭାବନା ଥିବାରୁ ଟିକେ ଦିନଟି ଜଗି ରଖି ଚଳନ୍ତୁ। କିନ୍ତୁ ଆଜି ଆପଣଙ୍କ କିଛି ନା କିଛି ଅର୍ଥ ଆୟ ହୋଇପାରେ ଏବଂ କିଛି ବକେୟା ଅର୍ଥ ମଧ୍ୟ ଆଜି ଆପଣଙ୍କର ପାଇବାର ସମ୍ଭାବନା ରହିଛି। କିନ୍ତୁ ସେ ବକେୟା ଅର୍ଥ ପାଇବା ପୂର୍ବରୁ ବକେୟା ନେଇଥିବା ଲୋକ ଆପଣଙ୍କ ସହିତ କଳହ ମଧ୍ୟ କରିପାରେ। ଆପଣଙ୍କ ଆଜି ସମାଜରେ ସମ୍ପର୍କ ସେତେଟା ଭଲ ରହିବ ନାହିଁ। ଆପଣଙ୍କର ଆଜି ନିଜର କଥାର ସଂଯମତା ରକ୍ଷା ନ କଲେ ତାହା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। କିନ୍ତୁ ସନ୍ତାନମାନଙ୍କର କୌଣସି ଉଚ୍ଛୃଙ୍ଖଳତା ଆପଣଙ୍କ ମନକୁ ମଧ୍ୟ ଆଜି ଭରାକ୍ରାନ୍ତ କରିପାରେ। ଆଜି ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନୋଟି ନକ୍ଷତ୍ର, 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ଦିନ। ଆଜି ଆପଣଙ୍କର ସୁଖ ସୁବିଧା ସବୁ ଆପଣ ଆଜି ପାଇବେ। ଆଜି ଆପଣଙ୍କର ବକେୟା ଅର୍ଥ ପାଇବେ ଏବଂ ନୂତନ ଦିଗରୁ ଅର୍ଥ ପାଇବେ। ଅଧିକାରୀ, ଉପରିସ୍ଥ ଅଧିକାରୀ ଆପଣଙ୍କ ଉପରେ ସନ୍ତୋଷ ବ୍ୟକ୍ତ କରିବେ। ଯଦି ବ୍ୟବସାୟ ଥାଏ, ତାହେଲେ ବ୍ୟବସାୟରେ ଆଜି ଆଶାତୀତ ଲାଭ ପାଇବେ। ଆଜି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ପାଖେ ଟଙ୍କା ବିନିଯୋଗ କରନ୍ତୁ, ଯଥେଷ୍ଟ ଲାଭ ପାଇବେ। ଆପଣଙ୍କର ସମାଜରେ ସମ୍ମାନ ପ୍ରତିପତ୍ତି ବୃଦ୍ଧି ହେବ। ଆପଣ କୌଣସି ସଭା ସମିତିକ ନିମନ୍ତ୍ରିତ ହୋଇପାରନ୍ତି। ନୂତନ ବସ୍ତ୍ର, ନୂତନ ଭୂଷଣ ଏବଂ ନୂତନ ଆଭୂଷଣ ସହିତ ସୁଖାଦ୍ୟ ପ୍ରାପ୍ତିର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସହିତ ସମସ୍ତ ରାଶିର ଭଲ ମନ୍ଦ ସମ୍ପର୍କରେ ସୂଚନା ପାଇଲେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।